ବୁଗୁଡ଼ା ସହରରେ ୫୦୦ ମିଟର ଲମ୍ବା ତ୍ରିରଙ୍ଗା ପତାକା ଧରି ଶୋଭାଯାତ୍ରା, ଯୋଗଦେଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଆଜି ବ୍ଲକ ସ୍ତରୀୟ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ୫୦୦ ମିଟର ବିଶାଳ ତ୍ରିରଙ୍ଗା ପତାକାକୁ ଧରି ଛାତ୍ରଛାତ୍ରୀ ଏବଂ ମହିଳାମାନେ ଧରି ସହର ପରିକ୍ରମା କରିଥିଲେ। ବ୍ଲକ ଛକଠାରୁ ଏହି ଶୋଭାଯାତ୍ରା ବାହାରି ମୁଖ୍ୟ ସଡ଼କ ଦେଇ ବୁଦ୍ଧଖୋଲ ଛକରୁ ଫେରି ଆସି ମଦନମୋହନ ଛକ, ପିପୁଲ୍ସ ହାଇସ୍କୁଲ ଛକଠାରେ ବିରଞ୍ଚି ନାରାୟଣ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କରିଥିବା ବେଳେ ଏଥିରେ ପୋଲସରା ବିଧାୟକ ତଥା ରାଜ୍ୟ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାମିଲ ହୋଇଥିଲେ। ଶୋଭାଯାତ୍ରାର ମୁଖ୍ୟ ଆକର୍ଷଣ ୫୦୦ ମିଟର ଲମ୍ବା ତ୍ରିରଙ୍ଗା ପତାକା ହୋଇଥିବା ବେଳେ ଜାତୀୟ ପତାକା ତ୍ରିରଙ୍ଗା ଆମ ସ୍ୱାଭିମାନ, ଗୌରବ ଓ ବଳିଦାନର ପ୍ରତୀକ। ଆସନ୍ତୁ, ଦେଶପ୍ରେମ ସଞ୍ଚିତ ଏହି ସଂକଳ୍ପ ନେଇ ଦେଶ ଓ ରାଜ୍ୟର ବିକାଶରେ ଯୋଗଦାନ ଦେଇ ହର ଘର ତିରଙ୍ଗା ଅଭିଯାନକୁ ଏକ ଐତିହାସିକ ସଫଳତା କରିବା ପାଇଁ ନିବେଦନ କରୁଥିଲା। ଏଥିରେ ଘୁମସର ଜିଲ୍ଲା ସଭାପତି ନୀଳମାଧବ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୀମାଞ୍ଚଳ ସାହୁ, ତିରଙ୍ଗା ପଦଯାତ୍ରାର ଜିଲ୍ଲା ସଂଯୋଜକ ତଥା ଜିଲ୍ଲା ଯୁବମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ସହ ସଂଯୋଜକ ସୁନୀଲ ପାଢ଼ୀ, ଏନ୍ଏସି ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ଯୁବନେତା ପ୍ରଭାକର ପଣ୍ଡା, ନଗର ମଣ୍ଡଳ ସଭାପତି କେଦାରନାଥ ମହାରଣା, କାର୍ତ୍ତିକ ମଙ୍ଗଳ, ଭଗବାନ ଜେନା, ସୁନୀଲ ପ୍ରଧାନ, ସମାଜସେବୀ ଧରଣୀଧର ପଣ୍ଡା, ବରିଷ୍ଠ ନେତା ଗଙ୍ଗାଧର ନାୟକ, ବସନ୍ତ କୁମାର ଦଳେଇ, ନାରୀ ସଭାନେତ୍ରୀ ଡି ରେଶମାରାଣୀ ପାତ୍ର, ଉନା ଚନ୍ଦନା ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦ୍ୟୁତିକୃଷ୍ଣ ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ବିଭୂତିଭୂଷଣ ବେହେରା, ଏବିଡିଓ ଧର୍ମରାଜ ପରିଡ଼ା, ପିପୁଲ୍ସ ମହାବିଦ୍ୟାଳୟ, ଶ୍ରୀ ବଳଦେବଜୀଉ ମହିଳା ମହାବିଦ୍ୟାଳୟ ଅଧ୍ୟାପକ ଓ ଅଧ୍ୟାପିକା, ସମସ୍ତ ଛାତ୍ରଛାତ୍ରୀ, ଏନ୍ଏସିର କାଉନସିଲର ଓ କର୍ମଚାରୀ ବୃନ୍ଦ, ସ୍ୱଚ୍ଛ ସାଥୀ, ଅଙ୍ଗନବାଡ଼ି ସିଆର୍ପି, ଏମ୍ବିକେ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାରୁ ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।